ସଂସ୍କୃତ ଭାଷା ସାହିତ୍ୟରେ ଆଜି ଆମେମାନେ ଦେଖିବା ଅତି ସୁନ୍ଦର କଥା। କଣ ସେଇ ଶ୍ଲୋକଟି କହୁଛି ନା, ଗତେ ଶୋକଂ ନ କୁର୍ବୀତ ଭବିଷ୍ୟଂ ନୈବ ଚିନ୍ତୟତେ, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। କଣ ତାର ଅର୍ଥ ନା, ଆମେ ଦେଖୁଛେ ଯେଉଁମାନେ ବିଦ୍ୱାନ ଲୋକ, ପଣ୍ଡିତ ଲୋକ, ଜ୍ଞାନ ଅଛି, ଗୁଣ ଅଛି, ଗତକାଲିର କଥା ଚିନ୍ତା କରନ୍ତିନି। ଆସନ୍ତାକାଲି କ'ଣ ହବ ସେ କଥା କେବେ ହେଲେ ଭାବନ୍ତିନି, ମୁଣ୍ଡରେ ପୁରାନ୍ତିନି। କୋଉ ସମୟ କଥା ମୁଣ୍ଡରେ ପୁରିବେ ନା, ବର୍ତ୍ତମାନ କେମିତି କ'ଣ କରିବି, କ'ଣ କଲେ ଭଲ ହବ ସେଇ କଥା ଦେଖିବେ। ତାକୁ ଆଉ ଟିକେ ସୁନ୍ଦର ଭାଷାରେ ଆମର ଇଂଲିଶ ଭାଷା ସାହିତ୍ୟ କହୁଛି, ଇଂରାଜୀରେ କହୁଛି କ'ଣ ନା, ଟୁଡେ, ଟୁମାରୋ ଏବଂ ୟଷ୍ଟରଡେ। ଟୁଡେ ଅର୍ଥ ହେଲା ଆଜି, ଟୁମାରୋ ହେଇଛି ଗତକାଲି ଏବଂ ୟଷ୍ଟରଡେ ହେଇଛି ଆସନ୍ତାକାଲି। ତେଣୁକରି ଆମେ କୌଣସି ପରିସ୍ଥିତିରେ ପିଲାମାନେ ଆଗତେ ସ୍ୱାଗତಂ କିୟା ଗଚ୍ଛନ୍ତ୍ୟା ନ ନିବାରୟେତ୍। ଯିଏ ଆସୁଛି ଆମେ ପାଖକୁ, ଯାହା ଆସୁଛି ତାକୁ ସ୍ୱାଗତ କରିବା, ସମ୍ବର୍ଦ୍ଧନା କରିବା। ଗଚ୍ଛନ୍ତ୍ୟା ନ ନିବାରୟେତ୍, ଯିଏ ଚାଲି ଯାଇଛି ତାକୁ ତ ଆମେ ଅଟକେଇ ପାରିବାନି, ତା ପାଇଁ ଦୁଃଖ ବା ଶୋକ ବା କଷ୍ଟ କରିବାନି। କ'ଣ ନା, ପଣ୍ଡିତ ଲୋକମାନେ ଏଇ କଥା, ଗତେ ଶୋକଂ ନ କୁର୍ବୀତ ଭବିଷ୍ୟଂ ନୈବ ଚିନ୍ତୟତେ। ଯାହା ଚାଲି ଯାଇଛି, ଆଜି କୋଉ ବାରେ? ରବିବାର। ଶନିବାର କ'ଣ ଭୁଲ କରିଛି ସେ କଥା ଚିନ୍ତା କରିବି ନାହିଁ। ଗତେ ଶୋକଂ ନ କୁର୍ବୀତ ଭବିଷ୍ୟଂ ନୈବ ଚିନ୍ତୟତେ। ଆଜି ହେଲା ରବିବାର ନା, ଶନିବାର ମୁଁ କ'ଣ ଭୁଲ କରିଛି ସେ କଥାକୁ ଚିନ୍ତା କରିବିନି ଏବଂ ସୋମବାର କେମିତି ଠିକ କରିବି ତାକୁ ଦେଖିବିନି। ସୋମବାର ଅଛି ତା କଥା ବି ଚିନ୍ତା କରିବିନି। ଯିଏ ଚାଲି ଯାଇଛି ତାକୁ ଚିନ୍ତା କରିବିନି, ଯିଏ ଆଗାମୀ ଦିନରେ ଆସିବାକୁ ଅଛି ସୋମବାର ସେ କଥା ବି ଚିନ୍ତା କରିବିନି। ଚିନ୍ତା କରିବି କ'ଣ ନା, ଆଜି ହେଉଛି ଟୁଡେ, ଅର୍ଥାତ୍ ସଣ୍ଡେ, ରବିବାର କଥା ଚିନ୍ତା କରିବି। ରବିବାର ଦିନଟା ମୋ ପାଇଁ କେମିତି ବା ସଂସାର ପାଇଁ ମୁଁ କ'ଣ ମଙ୍ଗଳ କରିପାରିବି, ମାନବ ସମାଜର କ'ଣ ଉପକାର କରିପାରିବି, ପଶୁପକ୍ଷୀମାନଙ୍କର, ଜୀବଜନ୍ତୁମାନଙ୍କର କ'ଣ ଉପକାର କରିବି, ସେଇ କଥା ଚିନ୍ତା କରିବି। ବର୍ତ୍ତମାନେ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ପଣ୍ଡିତ ଲୋକମାନେ ବର୍ତ୍ତମାନ କଥାକୁ ଚିନ୍ତା କରନ୍ତି। ତେଣୁକରି ଆମେମାନେ ସବୁବେଳେ ପିଲାମାନେ କ'ଣ କରିବା ନା, ପଛ କଥାକୁ ଭାବିବାନି, ପଛ କଥା ଚିନ୍ତା କରିବାନି, ଆଗାମୀ ଦିନର କଥା ଚିନ୍ତା କରିବାନି। ବର୍ତ୍ତମାନ ସମାଜ, ପରିବାର, ପରିବେଶ, ଆମ ଦେଶ, ଆମ ରାଜ୍ୟ, ଆମ ପୃଥିବୀକୁ ସରସ ସୁନ୍ଦର କରିବା ପାଇଁ ଆମେ ସଦାସର୍ବଦା ସଂକଳ୍ପ ଗ୍ରହଣ କରିବା। କ'ଣ ସଂକଳ୍ପ କରିବା ନା, ଶାନ୍ତିମୟ ହେଉ, ସୁଖମୟ ହେଉ, ମାନବ ସମାଜରୁ ଅପଭ୍ରଂଶ ଦୂରୀଭୂତ ହେଉ, ଅନ୍ୟାୟ ଅନୀତି ଦୂରୀଭୂତ ହେଉ। ଏଇ କଥା କେତେବେଳେ ଚିନ୍ତା କରିବା ନା, ଟୁଡେ, ଅର୍ଥାତ୍ ଆଜି। ତେଣୁକରି ବଢ଼ିଆ ଶ୍ଲୋକ ଇଏ, ବଢ଼ିଆ କଥା, ନୀତି କଥା ଆମର କ'ଣ ନା, ଗତେ ଶୋକଂ ନ କୁର୍ବୀତ ଭବିଷ୍ୟଂ ନୈବ ଚିନ୍ତୟତେ, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ଅନ୍ତେ ଚ ପିବେତ୍ ଦୁଗ୍ଧଂ ନିଶାନ୍ତେ ଚ ପିବେତ୍ ପୟଃ, ଭୋଜନାନ୍ତେ ପିବେତ୍ ତକ୍ରଂ କିं ବୈଦ୍ୟେନ ପ୍ରୟୋଜନମ୍।
ଦେହ ଅସୁସ୍ଥ, ଖାଦ୍ୟ ଠିକ ଭାବରେ ହେଇପାରୁନି, ଭୋକ ହଉନି। ତେଣୁକରି ଆମ ଭାଷା ସାହିତ୍ୟ ସଂସ୍କୃତରେ ଗୋଟିଏ କଥା କହୁଛି, କେତେବେଳେ କ'ଣ ଖାଇବ, କ'ଣ ଖାଇଲେ ଦେହ ସୁସ୍ଥ ହେବ। ଆମକୁ ବାରମ୍ବାର ଯେଉଁ ଡାକ୍ତରଖାନା ଯିବାକୁ ପଡୁଛି, ଦେହ ପାଇଁ ଯିବାକୁ ପଡ଼ିବ ନା। ଦିନାନ୍ତେ, ଅନ୍ତ ଅର୍ଥ ପିଲାମାନେ ହେଉଛି ଶେଷ, ଦିନ ଅନ୍ତ ଅର୍ଥ ଦିନାନ୍ତେ ଅର୍ଥାତ୍ ଦିନ ଶେଷରେ। ଦିନାନ୍ତେ ଚ ପିବେ ଦୁଗ୍ଧಂ, ଦିନ ଯେତେବେଳେ ସରିଯାଉଛି ଦୁଗ୍ଧପାନ କରିବା ଅଛି, କ୍ଷୀର ଟିକେ ପିଇବା କଥା। ଦିନାନ୍ତେ ଚ ପିବେ ଦୁଗ୍ଧಂ ନିଶାନ୍ତେ ଚ ପିବେତ ପୟଃ। ନିଶାନ୍ତେ, ନିଶା ଅର୍ଥ ହେଲା ରାତି। ରାତି ଯେତେବେଳେ ସରିଯାଉଛି ଆମେ କ'ଣ କରିବା? ପୟପାନ କରିବା, ଅର୍ଥାତ୍ ଜଳପାନ କରିବା। ଏବଂ ଭୋଜନାନ୍ତେ ପିବେତ୍ରକ୍ୟಂ। ଭୋଜନାନ୍ତେ, ଭୋଜନାନ୍ତେ ଅର୍ଥ ଖାଦ୍ୟ ଗ୍ରହଣ ଶେଷରେ। କ'ଣ ପିଇବା ନା ତକ୍ର। ତକ୍ର ଅର୍ଥ ଦହି ବା ଘୋଳ ଦହି। ଯଦି ଏତିକି ଆମେ କରିବା ତାହେଲେ କିಂ ବୈଦ୍ୟେନ ପ୍ରୟୋଜନମ୍, କୌଣସି ବୈଦ୍ୟଙ୍କର ଡାକ୍ତରଙ୍କର ଆବଶ୍ୟକ ନାହିଁ। ଏମାନେ କ'ଣ କରୁଛେ? ଅଖାଦ୍ୟ ଜିନିଷ ଖାଇଲେ, ଘରେ ଗୋଟେ ପିସ୍ ମାଛ ଖାଉଛେ, କୋଉଠି ଫ୍ରିରେ ପାଇଲେ, ମାଗଣା ପାଇଲେ, ଭୋଜି ଭାତ ହେଲେ ଗାଣ୍ଡୁଏ ଖାଇଲେ, ତେଣୁକରି ଦେହ ନିଶ୍ଚିତ ଖରାପ ହବ। ତେଣୁକରି ଦିନାନ୍ତେ, ଦିନ ଯେତେବେଳେ ସରି, ଘରକୁ କ୍ଷୀର ଆସୁଛି, ଗୋପାଳ ଲୋକ କ୍ଷୀର ଆମ ଘରେ 5 ଲିଟର ଦଉଛି, କିନ୍ତୁ ପିଇବାର ଶୈଳୀ ଆମର ନାହିଁ। କ'ଣ ବେଳାରେ ଖାଇସାରିଲେ ପିଇଲି କି ସକାଳୁ ପିଇଲି, କିନ୍ତୁ ନାହିଁ, ଗ୍ଲାସଟେ କ୍ଷୀର ପିଇବା, 200 ml ପିଇବା। ସନ୍ଧ୍ୟା ଉପବନ ଯେତେବେଳେ ହେଇଯାଉଛି, ସନ୍ଧ୍ୟା ଯେତେବେଳେ ଆସିଯାଉଛି, ଖେଳ ବୁଲା କଲେ, ଘରକୁ ଫେରି ଆସିଲେ କ'ଣ ଟିକେ ପିଇବା ନା କ୍ଷୀର ଟିକେ, ଦୁଧ। ଇଂଲିଶରେ ତାକୁ କହନ୍ତି ମିଲ୍କ, ଆମେ କହୁଛେ କ୍ଷୀର, ହିନ୍ଦୀରେ କହନ୍ତି ତାକୁ ଦୁଧ। ଦୁଧ, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ତେଣୁକରି ଦିନ ଶେଷରେ କ୍ଷୀର ପିଇବା, ନିଶାନ୍ତେ ରାତିରେ ଆରାମରେ ଖାଇ ପିଇକି ଶୋଇପଡ଼ିଲେ, ରାତି ସରି ଆସିଲା, ପାହାନ୍ତା ହେଇଗଲା, ନିଦ ଭାଙ୍ଗିଲା, କ'ଣ ପିଇବା? କ୍ଷୀର କୁଆଡ଼େ ଆସିବ, କିଏ ଦେବ? ତେଣୁକରି ଏଇ ପଇସା ନିଆ ଗୋଟେ ଗ୍ଲାସ୍ ରଖିବା, ଗ୍ଲାସଟେ ପାଣି ଚଢ଼େଇଦେବା, ପାଣି ପିଇଦେବା। ପାଣି ପିଇଦେଲେ କ'ଣ ହବ ପିଲା ଜାଣିଛନ୍ତି ତ? ମାନେ ଦେହରୁ ମଳମୂତ୍ର ସବ ନିଷ୍କାସନ ହେଇଯିବ। ଏ ମଳ ରହିଲେ ହିଁ ଦେହ ଖରାପ କରିବ। ତେଣୁକରି ଦିନାନ୍ତେ ଚ ପିବେ ଦୁଗ୍ଧଂ ନିଶାନ୍ତେ ଚ ପିବେତ ପୟ, ଜଳପାନ କରିବା। ଏବଂ ଖାଇଲେ ଗାଣ୍ଡୁ ହେବ ତ ଖାଉଛେ ଆମେ, ମାଗଣା ପାଇଲେ, ଘରେ ହେଲେ ଅଳ୍ପ ଖାଉଛେ, ଭୋଜି ଭାତ ହେଲେ ଏତିକି ଖାଉଛେ। ତେଣୁକରି ଯାହା ବି ଖାଇବା, ଯୋଉଠି ଖାଉ, ଖାଇସାରିବା ପରେ ଦିନରେ କ'ଣ କରିବା ନା ତକ୍ର ଟିକେ ଖାଇଦେବା, ଦହି ଟିକେ, ଘୋଳ ଦହି ଟିକେ ହଉ ବା ବସା ଦହି ଟିକେ, ୟାକୁ ଯଦି ଖାଇବା, ଆମେ ଜୀବନ କାଳ ମଧ୍ୟରେ କୌଣସି ବୈଦ ଅର୍ଥାତ୍ ଆଜିକାଲିର ଡାକ୍ତର ତାଙ୍କ ପାଖକୁ ଯିବାନି। ଆମମାନେ ଚିନ୍ତା କରିବା ଯେ ଏଇ ଜିନିଷ ମୁଁ ଗ୍ରହଣ କରୁଛି ତ, ଆମ ଘରକୁ ତ କ୍ଷୀର ଆସୁଛି, ଡ୍ୟାଡି ତ ଦହି କିଣିକି ଆଣୁଛନ୍ତି, ପାଣି ତ ଘରେ ଅଛି, ମୁଁ ଗ୍ରହଣ କରୁଛି ତ? ଯଦି ନ କରୁଛି ତେବେ ଦେହ ଖରାପ ହେବ, ଆମେ ଡାକ୍ତରଖାନାକୁ ଯିବା। ତେଣୁକରି ବଢ଼ିଆ ଶ୍ଲୋକ ପିଲାମାନେ ମନେ ରଖ ସମସ୍ତେ, ଉପଦେଶ ଆଦେଶ ସମସ୍ତଙ୍କୁ, ଯିଏ ଯାହା ଭାବିଲା ଭାବୁ। ଦିନାନ୍ତେ ଚ ପିବେତ ଦୁଗ୍ଧଂ ନିଶାନ୍ତେ ଚ ପିବେତ ପୟଂ ଭୋଜନାନ୍ତେ ପିବେତ ତକ୍ରଂ କିಂ ବୈଦ୍ୟେନ ପ୍ରୟୋଜନ। କୌଣସି ପ୍ରକାର କୌଣସି ବୈଦ୍ୟ ବା ଡାକ୍ତରଖାନା ଆବଶ୍ୟକ ପଡ଼ିବ ନାହିଁ। ଇଏ ମୁଁ କହୁନି, ସଂସ୍କୃତ ଭାଷା ସାହିତ୍ୟ କହୁଛି। 3 ନମ୍ବର ଶ୍ଲୋକରେ ସେ କହୁଛି କଣ ନା ରୂପ ଯୌବନ ସମ୍ପନ୍ନ କୁଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିଗନ୍ଧା ଇବ କିଂଶୁକାଃ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିଗନ୍ଧା ଇବ କିଂଶୁକାଃ। ରୂପବାନ ହେଇଥିବେ, ଯୌବନ ପ୍ରାପ୍ତି ହେଇଥିବ, କେମିତି ନା ଜୀବନ ଯୌବନ ଯମୁନା ତୀରେ। ରୂପ ବହୁ ରୂପବାନ ଅର୍ଥାତ୍ ସୌନ୍ଦର୍ଯ୍ୟବାନ। ସୌନ୍ଦର୍ଯ୍ୟବାନ ହେଇଥିବେ, ଯୌବନ ପ୍ରାପ୍ତ ହେଇଥିବେ, ଯୌବନ ପ୍ରାପ୍ତ ହେବେ ଏବଂ ବିଶାଳ କୁଳ ସମ୍ଭବ, ଗୋଟାଏ ଉଚ୍ଚ ବଂଶରେ ଜନ୍ମ ଗ୍ରହଣ କରିଥିବେ। ବିଶାଳ କୁଳ ସମ୍ଭବା ଅର୍ଥାତ୍ ଉଚ୍ଚ ବଂଶରେ ଜନ୍ମଗ୍ରହଣ କରିଥିବେ, ହେଲେ କଣ ନଥିବ ନା ବିଦ୍ୟାହୀନା ନ ଶୋଭନ୍ତେ। ବିଦ୍ୟାରେ ଯେଉଁମାନଙ୍କର ଉଣା, ସେମାନେ କଣ? ନିଗନ୍ଧା ଇବ କିଂଶୁକାଃ, ବିଦ୍ୟାହୀନ ଅର୍ଥାତ୍ ବିଦ୍ୟାରେ ଉଣା। କେବେ ହେଲେ ସେ ନାହିଁ। ନିଗନ୍ଧା ଇବ କିଂଶୁକାଃ, କିଂଶୁକା ଅର୍ଥାତ୍ ପଳାଶ ଫୁଲ। ବସନ୍ତ ଋତୁରେ ପ୍ରସ୍ଫୁଟିତ ହେଉଥିବା ପଳାଶ ଫୁଲ ଉପରେ କୌଣସି ମହୁମାଛି କିମ୍ବା ପ୍ରଜାପତି ବସନ୍ତି ନାହିଁ। ମହୁ ସଂଗ୍ରହ ହୁଏ ନାହିଁ କି ପରାଗ ସଙ୍ଗମ ହୁଏ ନାହିଁ କି ଅନ୍ୟ କୌଣସି କୀଟ ପତଙ୍ଗ ପଶୁ ପକ୍ଷୀ ତାର ଫୁଲକୁ ଖାଆନ୍ତି ନାହିଁ। କାହିଁକି? ତାର ବାସ୍ନା ନାହିଁ, ତା ପାଖରେ କିଏ ବସୁଛି? ତେଣୁକରି ସିଏ କହୁଛି ବିଦ୍ୟାନ ସର୍ବତ୍ର ପୂଜତେ, ସ୍ୱଦେଶେ ପୂଜ୍ୟତି ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ଯଦି ଭଲ କାମ କରିବେ ତାହେଲେ କେବଳ ଓନ୍ଲି ୱାନ୍ ନିଜ ଦେଶରେ ହିଁ ପୂଜା ପାଇବେ, କିନ୍ତୁ ବିଦ୍ୱାନ ଲୋକ ପଣ୍ଡିତ ଲୋକ ସର୍ବତ୍ର ପୂଜା ପାଇବେ, ସବୁ ଜାଗାରେ ସବୁ ସ୍ଥାନରେ ପୂଜା ପାଇବେ। ତେଣୁକରି ତମମାନେ ପିଲାମାନେ ଆମେ ଦେଖିବା କ'ଣ ନା ଯେତେ ସୌନ୍ଦର୍ଯ୍ୟ ହେଇଥାଉ, ଯେତେ ମନକୁ ହରଣ କଲା ଭଳିଆ ଚେହେରା ଧରିଥାଉ, ଯେତେ ସଂସ୍ଫୁଟିତ ହେଇଥାଉ, ରୂପ ଯୌବନ ହେଇଥାଉ, ଯୌବନ ପ୍ରାପ୍ତି ହେଇଥାଉ, ବହୁ ସୁନ୍ଦର ଦେଖାଯାଉ, ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉ, ସୁନ୍ଦରରେ ସର୍ବଗୁଣ ସମ୍ପନ୍ନ ହେଇଥାଉ, କିନ୍ତୁ ଉଚ୍ଚ ବଂଶରେ ବି ସେ ଜନ୍ମଗ୍ରହଣ କରିଥାଉ, କିଛି ଲାଭ ନାହିଁ। ଯଦି କ'ଣ ନାହିଁ ନା ବିଦ୍ୟାହୀନ, ପାଠରେ ଉଣା ଅଛି, ପାଠ କମ ଅଛି, କେବେ ଶୋଭା ପାଇବ ନାହିଁ। କା ଭଳିଆ ନା ପଳାଶ ଫୁଲ ଭଳିଆ। ଛୋଟିଆ ଫୁଲଟିଏ, ମଲ୍ଲି ଫୁଲଟିଏ ଫୁଟିଯାଏ ଖରାଦିନେ, ବସନ୍ତ ଋତୁ ଆସିଲେ ପ୍ରସ୍ଫୁଟିତ ହେଇଯିବ। ସୁଗନ୍ଧ ଗନ୍ଧ ଯେମିତି ବିଚରଣ କରେ, ବିଦ୍ୱାନ ଲୋକ ସେଇଭଳି ନିଜର ବିଦ୍ୟା ବୁଦ୍ଧିକୁ ସର୍ବତ୍ର ବିଚରଣ କରେ। ଏବଂ ତେଣୁକରି ଆଜି ଆମେ ଏଇଥିରୁ କ'ଣ ଜାଣିବା ନା କେବେ ହେଲେ ଜୀବନରେ ପାଠ ପଢ଼ା ଠାରୁ ଦୂରେଇକି ରହିବା ନାହିଁ। ଯଦି ରହିଲେ ଆମେ କ'ଣ ହବା ନା ପଳାଶ ଫୁଲ ଭଳିଆ ମହକିବାନି, ଦୁର୍ଗନ୍ଧ ଭଳିଆ ହବା। ତେଣୁକରି କଥା ହେଉଛି କ'ଣ ନା ପିଲାମାନେ ଆମେ ସବୁବେଳେ ପାଠ ସହିତ ଆଟାଚ ହେଇକି ରହିବ। ଚୁମ୍ବକ ଯେମିତି ଟାଣିକି ଧରେ ଉତ୍ତର ମେରୁ ଦକ୍ଷିଣ ମେରୁକୁ, ସେମିତି ଆମେ ଟାଣିକି ରଖିବା। ଯେମିତି ଉତ୍ତର ମେରୁ ଉତ୍ତର ମେରୁକୁ ବିକର୍ଷଣ କରେ, ସେମିତି ଆମେ ବିକର୍ଷଣ ମାନେ ଆକର୍ଷିତ ହେବା। କାହା ପ୍ରତି ଆକର୍ଷିତ ହେବା ନା ବିଦ୍ୟା ପ୍ରତି। ବିଦ୍ୟା ବିନୟ ଭାବ ସୃଷ୍ଟି କରିବ, ଦୟା ଭାବ ସୃଷ୍ଟି କରିବ। ବିଦ୍ୟା ସର୍ବତ୍ର ପୂଜା ପାଇବେ, ଖାଲି ଘରେ ନୁହେଁ, ବାହାରେ ମଧ୍ୟ ପୂଜା। ଆଜିକାଲି ଯୋଉଠି ବାହାଘର ଠିକ ହୋଇଛି, ପୁଅ ଘର ପଚାରୁଛନ୍ତି, ଝିଅ କ'ଣ ପଢ଼ିଛି? BSc ଚଳିବ, ଆର୍ଟ୍ସ ପଢ଼ିଛି ତ? ନା ଥାଉ, ଆଉ ଟିକେ ଦେଖିବ। ତେଣୁକରି ଭଲ ପାଠ ପଢ଼ିବି, ଭଲ ମଣିଷ ହେବି, ଆଉ ଭଲ କାମ କରିବି, ଦେଶ ଦୁନିଆରେ ନାଁକୁ ରଖିବି। ପଳାଶ ଫୁଲ ଭଳିଆ ହେବିନି କେବେ। ଆଜିର ଆଲୋଚନାର ବିଷୟ ହେଉଛି ପଳାଶ ଫୁଲ ହେବିନି, ଛୋଟିଆ ମଲ୍ଲି ଫୁଲଟିଏ ହେବି, ବିଦ୍ୟାକୁ ଗ୍ରହଣ। ଆଜିର ଦ୍ୱିତୀୟ ପର୍ଯ୍ୟାୟ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏଇ ସୂଚନା ପ୍ରଦାନ କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛି। ସଦାସର୍ବଦା ତୁମମାନଙ୍କର ମଙ୍ଗଳ କାମନା କରିବା ସହିତ ଦିବ୍ୟଜନନୀ ମା ପରମ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଅରବିନ୍ଦ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ତାଙ୍କରି ପଣତ ଆଢ଼ୁଆଳରେ ରଖିଥାନ୍ତୁ, ଏଇ ଶୁଭ ସଂକଳ୍ପ ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛି। ପୁନର୍ବାର ଆପଣମାନଙ୍କ ସହିତ ନୂଆ ବର୍ଷରେ ନୂଆ ବିଷୟ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।